ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ସୁପର ଶୋ। ଏ ବଡ଼ ଖବର ଆସୁଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 5 ୱିକେଟ୍ରେ ଜିତିଛି ଧୋନି ଧୁରନ୍ଧର। ଆଜି ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଆଇପିଏଲ୍ ସିଜନ୍ 13ର ଯେଉଁ ପ୍ରଥମ ମ୍ୟାଚ୍ କିଛି ସମୟ ପୂର୍ବରୁ ଶେଷ ହୋଇଛି, ଦମଦାର ବିଜୟ ଲାଭ କରିଛି ଚେନ୍ନାଇ ସୁପର କିଙ୍ଗସ। ଟସ୍ ଜିଣି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ମୁମ୍ବାଇ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଚେନ୍ନାଇ ଦଳ ମାତ୍ର 5 ୱିକେଟ୍ ହରାଇ ଆଉ ଚାରିଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପକ୍ଷରୁ ଅମ୍ବାତି ରାଇଡୁ 48 ବଲ୍ରେ ସର୍ବାଧିକ 71 ରନ୍ କରିଥିଲେ। ତ ପୁଣି ଥରେ କହି ରଖୁଛୁ, ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ 5 ୱିକେଟ୍ରେ ଜିତିଲା ଚେନ୍ନାଇ ସୁପର କିଙ୍ଗସ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ସୁପର ଶୋ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 5 ୱିକେଟ୍ରେ ମ୍ୟାଚ୍କୁ ଜିତିଛନ୍ତି ଧୋନି ବାହିନୀ। ଆଜି ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର ସିଜନ୍ 13ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି ଚେନ୍ନାଇ ସୁପର କିଙ୍ଗସ। ଟସ୍ ଜିଣି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ମୁମ୍ବାଇ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ ଟିମ୍ ମାତ୍ର 5 ୱିକେଟ୍ ହରାଇ ଆଉ ଚାରିଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଦଳ ପକ୍ଷରୁ ଅମ୍ବାତି ରାଇଡୁ 48 ବଲ୍ରେ ସର୍ବାଧିକ 71 ରନ୍ ସ୍କୋର କରିଥିଲେ।